ସଫଳ ହେଲା କି ଜାପାନର ମିଶନ? ଜାନୁଆରୀ 19 ତାରିଖରେ ବିଶ୍ୱର ପଞ୍ଚମ ଦେଶ ଭାବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା ଜାପାନ। ତେବେ ଲ୍ୟାଣ୍ଡ କରିବା ପରେ ଚନ୍ଦ୍ରଯାନର ଲ୍ୟାଣ୍ଡରରେ ଥିବା ସୋଲାର ପ୍ୟାନେଲ ଶକ୍ତି ଉତ୍ପାଦନ କରିବା ବନ୍ଦ କରିଦେଇଥିଲା। ସଫ୍ଟ ଲ୍ୟାଣ୍ଡିଂ ପରେ ଜାପାନର ଚନ୍ଦ୍ରଯାନ Smart Lander for Investigating Moon SLIM ଗୋଟିଏ ପଟକୁ ଢଳି ପଡ଼ିଥିଲା। ତଥାପି ଏହା ତଥ୍ୟ ପ୍ରେରଣ ଜାରି ରଖିଥିଲା। ଏବେ ଏହା ପଶ୍ଚିମ ମୁହାଁ ହୋଇ ରହିଥିବାରୁ ସୂର୍ଯ୍ୟକିରଣ ପଡ଼ିପାରୁନାହିଁ। ତେବେ ଚଳିତ ସପ୍ତାହ ଶେଷ ସୁଦ୍ଧା ଏହା ଶକ୍ତି ଉତ୍ପାଦନ ଆରମ୍ଭ କରିବ ବୋଲି ଜାପାନ ଏରୋସ୍ପେସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ଆମେରିକା, ରୁଷ, ଚୀନ ଏବଂ ଭାରତ ପରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା ଜାପାନ। ଜାପାନର Smart Lander for Investigating Moon SLIM ଗତକାଲି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଜାପାନର ମହାକାଶ ଗବେଷଣା ସଂସ୍ଥା ଲ୍ୟାଣ୍ଡିଂର ସିଧା ପ୍ରସାରଣ କରିଥିଲା। କିନ୍ତୁ ସ୍ପେସ୍କ୍ରାଫ୍ଟ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ସମୟରେ ସିଧା ପ୍ରସାରଣ ବନ୍ଦ ହୋଇଯାଇଥିଲା। ଲ୍ୟାଣ୍ଡରର ସୋଲାର ପ୍ୟାନେଲ ବିଜୁଳି ଶକ୍ତି ଉତ୍ପାଦନ କରୁନଥିବାରୁ ଆଶଙ୍କା ସୃଷ୍ଟି ହୋଇଛି। ବିଜୁଳି ଶକ୍ତି ଅଭାବରୁ ଲ୍ୟାଣ୍ଡରର କାର୍ଯ୍ୟକଳାପ ପ୍ରଭାବିତ ହେବ। ଆଗକୁ ପ୍ୟାନେଲରେ ବିଜୁଳି ଶକ୍ତି ସୃଷ୍ଟି ନେଇ ଜେଏକ୍ସଏ ଅଧିକାରୀମାନେ ଆଶା ରଖିଛନ୍ତି। 1969ରେ ଚନ୍ଦ୍ରକୁ ପ୍ରଥମେ ମାନବ ପ୍ରେରଣ କରିଥିବା ଆମେରିକାର ଏକ ମୁନ୍ ମିଶନ ନିକଟରେ ବିଫଳ ହୋଇଥିଲା। ପ୍ରପଲେସନରେ ତ୍ରୁଟି ଯୋଗୁଁ ପ୍ରଶାନ୍ତ ମହାସାଗର ଉପରେ ସ୍ପେସ୍କ୍ରାଫ୍ଟ ପେରିଗ୍ରିନ୍ 1କୁ ଖସାଇ ଦେଇଥିଲା ଆମେରିକା। ଅକ୍ସିଡାଇଜର ଟ୍ୟାଙ୍କରରୁ ଲିକ୍ ହେବା ଯୋଗୁଁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥାନ୍ତା ପେରିଗ୍ରିନ୍ 1। ସେପରି ନିକଟରେ ରଷିଆର ମୁନ୍ ମିଶନ ମଧ୍ୟ ବିଫଳ ହୋଇଥିଲା। ରୁଷ ପ୍ରାୟ 47 ବର୍ଷ ପରେ ଚନ୍ଦ୍ରକୁ ପଠାଇଥିଲା ସ୍ପେସ୍କ୍ରାଫ୍ଟ। ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ କ୍ରାସ୍ ହୋଇଯାଇଥିଲା ରୁଷର ଲୁନା 25 ସ୍ପେସ୍କ୍ରାଫ୍ଟ।